ଯଦି ଭଙ୍ଗା ଚାଳ ଘରେ ଆଶ୍ରୟ ନ ନେଇ ରାସ୍ତା କଡ଼ରେ ଆଶ୍ରୟ ନିଏ, ଦୋଷଟା ହଉଛି ବାଟୋଇର ନୁହଁରେ, ଦୋଷଟା ହଉଛି ସେ ଭଙ୍ଗା ଚାଳ ଘର। କଣ କଲ ତମେ? ଆଁ? କଣ କଲ ତମେ? ଏ ବନ୍ଧୁ, ଆରେ ଏଇ ବିଚାର ତୋର ବନ୍ଧୁ। ଆରେ ମତେ କଷ୍ଟ ଦେଇ ତୋ ମନଟା ଶାନ୍ତି ହେଲାନି, ଶେଷରେ ମୋ ଭାଇ ଭଉଣୀଙ୍କ କାମ କରିବାକୁ ପଠେଇଦେଲି। ଆରେ ଯଦି ସେ କଥା କହିବା କଥା, ଆରେ ତୋ ଭାଇ ଭଉଣୀକି ପଠେଇଲୁନି, ସେମାନେ କାମ କରିଥାନ୍ତେ। ତୁ ଯଦି ତୋ ଭାଇ ଭଉଣୀକି ମନ୍ଦିରରେ ରଖିବୁ, ମୁଁ କଣ ପାଇଁ ମୋ ଭାଇ ଭଉଣୀକି କାମ କରିବା ପାଇଁ ପଠେଇବି? କଣ ପାଇଁ ପଠେଇବି? ଜଗନ୍ନାଥ, ମତେ ତୁ ଜବାବ ଦେ।
ତୁ ଟିକେ ଚୁପ୍ ହେଇଯା।
ହେ ଭାଇ, ଆମର ଭୁଲ ହେଇଯାଇଛି ଲୋ ଭାଇ, ଆମର ଭୁଲ ହେଇଯାଇଛି।
ଏ ଛୁଅନି ତମେ, ଛୁଅନି ମତେ। ମୋ ସ୍ୱପ୍ନକୁ ଭାଙ୍ଗି ତମେ ଚୁରମାର କରିଦେଇଛ, ଚୁରମାର କରିଦେଇଛ ମୋ ସ୍ୱପ୍ନକୁ ତମେ।
ଭାଇ, ମତେ ଟିକେ ତୁ ବୁଝିବାକୁ ଚେଷ୍ଟା କର। ହଁ, ଆମେ ମାନୁଛୁ ତୋ ବିନା ଅନୁମତିରେ ଆମେ କାମ କରିବା ପାଇଁ ବହୁତ ବଡ ଭୁଲ କରିଛୁ। ହଁ, ତୁ କହିବୁ ତ ଆମେ ତୋ ଗୋଡ଼ ଧରି ପ୍ରାୟଶ୍ଚିତ କରିବୁ ଭାଇ। ହଁ, ଆମେ ପ୍ରାୟଶ୍ଚିତ କରିବୁ।
ମୁଁ ସତ କହୁଛି ଲୋ ଭାଇ, ଆଜିଠାରୁ ଆମେ ଭାଇ ଭଉଣୀ ଦି ଜଣ ଜମା ବି ଭୁଲ କରିବୁ କିନ୍ତୁ ମନରେ କଷ୍ଟ ଦବୁନି। ଆଜିଠାରୁ ଆମେ ଭାଇ ଭଉଣୀ ଦି ଜଣ ମନ ଲଗେଇ ପାଠ ପଢିବୁ। ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଯିବୁ, ଗୋଟେ ଏକ୍ଜାମ ପରେ ଆଉ ଗୋଟେ ଏକ୍ଜାମ ଦବୁ, ଆଉ ଆମେ କଲେଜରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଯିବୁ।
ହଁ ଭାଇ, ମୁଁ ଆଇପିଏସ୍ ତୋ ନାଁ ନିଶ୍ଚୟ ରଖିବି ଭାଇ।
ଆଉ ମୁଁ କଲେକ୍ଟର ହୋଇ ତୋ ଛାତିଟାକୁ ପୁରା ପୁରା ଫୁଲେଇ ଦେବି।
ହେଲେ ସେଥିପାଇଁ ଦରକାର ପୁଳା ପୁଳା ଟଙ୍କା। ତୁ କହ ଭାଇ, ତୁ କଣ ଟଲି ଟାଣି ଆମକୁ ଏତେ ଟଙ୍କା ଦେଇପାରିବୁ?
ହଁ ଭାଇ, ତୁ କଣ ଟଲି ଟାଣି ଟାଣି ଟଙ୍କା ରୋଜଗାର କରି ଆମକୁ ପାଠ ପଢେଇ ପାରିବୁ?
ସ୍ୱପ୍ନ ଦେଖିବା ବହୁତ ସହଜ ଭାଇ, ହେଲେ ସେ ସ୍ୱପ୍ନକୁ ସତ କରିବା ଆଦୌ ସହଜ ନୁହେଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
କଲେକ୍ଟର ଆଉ ଆଇପିଏସ୍ ଚାକିରି ଏସବୁ ଆକାଶ କଇଁଆ ହେଲେ ଆମେମାନେ ହଉଛେ ଚିଲିକା ମାଛ। ଏସବୁ ଆମ ଗରିବ ମାନଙ୍କର ଗୋଟେ ଗୋଟେ ସ୍ୱପ୍ନ ଲୋ ଭାଇ। ସତ କହିବାକୁ ଗଲେ 60 ମହଣ ଘିଅ ହୁଏନି କି ରାଧା ପାଦରେ ଘୁଙ୍ଗୁର।